ଇଏ ହେଉଛି ଚାକିରିର ଦୃଶ୍ୟ। ହସ।
ତ ଘରେ ନଥିଲା ଆଉ ମାମୁଁକୁ ନେଇକି ଆଇଲୁ।
ଯେତେବେଳେ ଘରେ ରାଉ ରାଉ ହେଇଥାନ୍ତେ, ପାଟି କରିଥାନ୍ତେ, କହିଥାନ୍ତେ ଆଜି ଜେଜେଙ୍କର ଶ୍ରାଦ୍ଧ, ତୁ ଦେଖ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆଜି ଆପଣମାନେ ଦେଖିଲେ ପୋଷ୍ଟରରେ ଯେଉଁ ଲେଖା ହେଇଛି, ତ ସେମିତି ଠିକ୍ ସେହିପରି ତ ଜେଜେଙ୍କର ଆଜି ଆମର ଶ୍ରାଦ୍ଧ ହେଉଛି। ତ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବା। ଆଉ ଲିଜୁ ଘରେ ନାହିଁ, ଲିଜୁ ଅଛି ତାଙ୍କ ଘରେ ଅଛି। ମିଆଁ ଯେଉଁ ସରି ମାଉନ ବି ଆମର ଅଛି ତା ପାଖରେ। ତ କ'ଣ ପାଇଁ ଅଛି ଲିଜୁ, ଆପଣମାନଙ୍କୁ ଆଜି କ'ଣ ପାଇଁ ଆମ ଘରେ ଏଡ଼େ ବଡ଼ କାମ ହେଉଛି ଆଉ ଲିଜୁ କ'ଣ ପାଇଁ ନାହିଁ, ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓରେ ରିଭିଲ୍ କରିବି। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ନିହାତି ସବସ୍କ୍ରାଇବ୍ ନିହାତି କରିବେ। ତ ଯିବା କେମିତି କ'ଣ ହେଉଛି। ସେପଟେ ରୋଷେଇଆ ବାଲା ଆଇଛନ୍ତି, ରୋଷେଇ ଫୋଷେଇ କରୁଛନ୍ତି, ରୋଷେଇ ହେଉଛି। ତାପରେ ଟିକେ ଯିବା, ଟିକେ ବଜାର ଟିକେ ଯାଇକିରି ଏଇଟା କାଟି ଦେଇକି ଆସିବା, ଭଲ ଲାଗୁନି। ତ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ। ଏ ଦେଖିପାରୁଥିବେ, ଖରା ପୁରା ଅଲରେଡ଼ି ତାତି ପଳେଇ ଆସିଲାଣି। ତ ଏମିତି ତ ଯିବା। ମୁଁ ବର୍ତ୍ତମାନ ପାଇଁ 10ଟା 15 ଆଉ ମୁଁ ଗାଧେଇକି ଆସିଲି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ସେପଟେ ନନା ଯାହା ହଉ ଆମର ଶ୍ରାଦ୍ଧ କାମ ଯାହା ବି ହୁଏ ସେସବୁ ସରିଗଲାଣି ଅଲରେଡ଼ି। ମୁଁ ଗାଧେଇ ନଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଟିକେ ତାଙ୍କର ବଜାର ଯାଇଥିଲି, ତ ଏଇ ଯୋଗୁରୁ କାଟିଲି ନାହିଁ। ଦେଖିଥିଲେ ଘରେ ରାଉ ରାଉ ହେଇଥାନ୍ତେ, ପାଟି କରିଥାନ୍ତେ, କହିଥାନ୍ତେ ଆଜି ଜେଜେଙ୍କର ଶ୍ରାଦ୍ଧ, ତୁ ଦେଖିଲା ବେଳକୁ କାଟୁଛୁ। ତ ଯିବା ଡ୍ରେସ୍ ଫ୍ରେସ୍ ପିନ୍ଧିକି ସେପଟ ଘରକୁ ଟିକେ ଆପଣମାନଙ୍କୁ ଦେଖେଇବି, ଯେଉଁ ଘରେ ଜେଜେଙ୍କର ଯେଉଁ ଶ୍ରାଦ୍ଧ କାମ କାର୍ଯ୍ୟ ହେଉଥିଲା। ତ ସାରିକିରି ତାପରେ ଯିବା, ଟିକେ ମୋର ବ୍ୟାଙ୍କରେ କାମ ଥିଲା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ପୁରା ବାହାରିଗଲି ମୁଁ ଅଲରେଡ଼ି, ଆଉ ଏଠି ରଖିଦେଇଛି ଯାହା ଦରକାର ଅଛି ସାର୍ଟିଫିକେଟ୍ର। ତ ଯିବା। ନ୍ୟାସନାଲ୍ ବ୍ୟାଙ୍କରେ ଟିକେ କାମ ଥିଲା, କାମ ସାରିକି ଭାନୁ ମୋର ଏବେ ଆଇଲୁ। ଯିବୁ ମାଉନକୁ ନେଇକି ଆସିବୁ। ମାଉନ ଟିକେ ଘରକୁ ଯିବ, ଯେହେତୁ ହେଉଛି ଖାଇବା ପିଇବା, ସେଇଟା ମାଉନ ନଗଲେ ହେବନି। ଖୁଡ଼ି ବାରମ୍ବାର କଲେ ଆଉ ଯିବା। ହଉ।
ତ ଘରେ ନଥିଲା ଆଉ ମାମୁଁକୁ ନେଇକି ଆଇଲୁ। ମାଉନ ଯିବ ଟିକେ ନବୁ। ମାଉନ ଟାଟା କରିଦେ। ମାଉନକୁ ନେଇକି ଆଇଲୁ, ମାଉନ ଯିବ ଘରକୁ। ଘରେ ଛାଡ଼ିକି ପୁଣି କାନାଡ଼ା ବ୍ୟାଙ୍କରେ କାମ ଥିଲା, ଟିକେ ଯିବୁ।
ବସ୍ଟା ପୁଣି ନୂଆ ତିଆରି ହେଇଛି, ଯେଉଁ ଲକ୍ଷ୍ମୀ ବସ୍ ହେଇଥିଲା ସେତେବେଳେ ତିଆରି ହେଇଯାଇଛି। ଆଉ ଏଇଟା ଆମର ଛୋଟ ଛକ, ଓଡ଼ିଶା ବଜାର ଛକ। ଆଉ ଏଇଠି କାନାଡ଼ା ବ୍ୟାଙ୍କ ଅଛି ଶାଳଜଙ୍ଗପୁର ପଞ୍ଚାୟତର। ତ କାମ ସରିଲେ ଏଇଠୁ ଯିବା। ତ ଆପଣମାନେ ଟିକେ ନାକୁ ଦେଖିଲେ, ମୁଁ ମାମୁଁ ଛାଡ଼ିଲା ବେଳେ ଘରେ ଲୋକ ପୁରା ପିଣ୍ଡାରେ ବସିକି ଲୋକ ଖାଉଥିଲେ। ତ ଯିବା, ଏଠୁ ଖାଇସାରିଲା ପରେ ସେମାନେ ଏଇଠୁ ଦେଖିବା କାମ ଅଛି ଯାହା ସାରିବା ସାରିବା, ଯେତିକି ଅଧିକା ସମୟ ଲାଗିବ ପଳେଇବା, ଘରେ ଖାଇ ଦେଇକି ଆସି ପୁଣି ଥରେ ଏଇଠି ରହିବା। ତ ଏମିତି ଥିଲା। ଆଉ ଲିଜୁ ଆକ୍ଚୁଆଲି କେଉଁଠିକି ଯାଇଛି, ଯଦି ହେଲା ଆପଣମାନଙ୍କୁ ନିଶ୍ଚିନ୍ତ 4ଟା ବେଳେ ଦେଖେଇବି। ପାଇଁ ଆପଣ ଦେଖିପାରୁଥିବେ। ଆଉ ବଜାର ଦୃଶ୍ୟ ଏମିତି, ଖରାବେଳେ କେହି ନାହାନ୍ତି, ଛକ ବନ୍ଦ। ଆଉ ଏପଟେ ଆମ ଗାଁ, ଆଉ ଏପଟେ ଓଡ଼ିଶା ବଜାର।
ମୋର ମନ ଆଡ଼େ ବ୍ୟସ୍ତ, ରୋଷେଇ ଥୁଆ ହେଇଛି, ଛୁଆ ପିଲା ଟିକେ ଟାଇମ୍ରେ ଖାଇବେ। ମୁଁ ଖାଲି କାନରେ ପୁରେଇ ଦେଇ ଶୁଣିକି ସେଇଠୁ ଖିଆ ପିଆ ସରିଲା।
ଖାଇସାରିକି ଏଠୁ ଆସିଲା ବେଳକୁ ବ୍ୟାଙ୍କର ଲଞ୍ଚ ଟାଇମ୍ ହେଇଯାଇଛି ଅଲରେଡ଼ି। ସେମାନେ ସବୁ ଖାଇବାକୁ ଯାଇଛନ୍ତି। ଆଉ ମୁଁ କ'ଣ କରିବି, ଏମିତି ବସିଲି। ଆଉ ଫାଇନାଲି ଏବେ କାମ ସରିଗଲା, ସମୟ ତ ହେଇଗଲାଣି। ପଛରେ ଆପଣମାନେ ଯେଉଁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଅଛି ମହିମା ନର୍ସିଂ କଲେଜ। ତ ଏଠି ଲିଜୁ ଟାଇମ୍ ହେଇଗଲାଣି, 5ଟା ପରେ ହେଇଗଲାଣି, ଆଉ ସେ ଆସିବ, ଆସିନି। ଘରେ ଆସିକିରି ପହଞ୍ଚିଲେ। କୁଆଡ଼େ ଯାଇଥିଲୁ? କେତେ ଖାଇବା ପିଇବା ହେଲା ବାବା, ଗୋଟେ ମୁଣି ଫୁଣି ରଖିଛନ୍ତି। ଇଏ ହେଉଛି ଚାକିରିର ଦୃଶ୍ୟ। ହସ। ହସ। କ'ଣ ଆଜି ପୋଷ୍ଟ ତମକୁ ଦିଆଗଲା?
ଆସିଷ୍ଟାଣ୍ଟ।
ତାପରେ?
Admission councillor.
ଏଇଟା ଗୋଟେ ପୋଷ୍ଟ ଦେଇଛନ୍ତି, କମିଶନରେଟ୍ କରିଦେଲେନି। ମାଉନ ତାର ଏକୁଟିଆ ଆଇଲା, ପୁରା ସାଇଜିକିରି ଆଇଲା, ପୁରା ଖୁସି ହେଇକି, ପୁରା ଆଉଥାଏ ଧରିକି। ସେ ଜାଣିପାରିଲା ଯେ ମୁଁ ଘରକୁ ଯାଉଛି ବୋଲି।
ସେ ଜାଣି, ସେ ଆଉ ଓଲା ଅଛି, ସେ ଛୋଟ ଅଛି, ଆଉ ବଡ଼ ହେଲା ବି ଜାଣିପାରୁଛି ସବୁ ହବ, ଖାଲି ରଖିପାଇଲେ ହେଲା ତାକୁ। ଟିକେ ଆଖି ଟିକେ ଦେଖ ଟିକେ।
ମୁଁ କ'ଣ ଦେଖିବି? ମୁଁ କ'ଣ ଡକ୍ଟର?
ଦେଖ ଟିକେ।
ମୁଁ ଆଖି ଡକ୍ଟର ନୁହଁ, ମୁଁ ହଉଛି ନାକ ଡକ୍ଟର।
ଦେଖ ଆଖି କଣ ହେଇଯାଉଛି କଣ? କଣ ଇଏ ହାତ ଆଖି ଦେଖୁଛ ନା ହାତ ମାରିଦବ, ମୋର କମିଯିବ ବା। ମନ କରିକି ଦେଖ ଟିକେ, ଆଖି କଣ ହେଇଯାଉଛି।
ଧୋଇ ପଡୁନୁ, ଛାଟି ଦଉନୁ।
ଟାଇମ୍ ହେଇଯାଇଥିଲା ରାତି 9ଟା। ଆଉ ଆମର ଗୋପାଳ ସାଗରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ସାମ୍ନାରେ ସେ ଭାଇଙ୍କ ଦୋକାନ। ଆଉ ପୁରା ଏଠି ନନଭେଜ୍ ପୁରା ପୁରା ଟେଷ୍ଟି ମିଳେ। ଆଉ ଯେହେତୁ ମୋତେ ମୁଁ ମାଉନକୁ ଖରାବେଳେ କିଡ଼ନାପ୍ କରିକି ନେଇ ଆସିଥିଲି, ପାପାଲି ମୋତେ କହିଥିଲା କି ଭଲ ଜିନିଷ ଆଣିବ। ଏଥିପାଇଁ ଏ ଜିନିଷଟାକୁ ଭଲ ଜିନିଷ କାହିଁକି କହିଲି, କାହିଁକିନା କାଲି ମୁଁ ନନଭେଜ୍ ଖାଇନଥିଲି। ଆଉ ଯାଇକିରି ତା ପାଇଁ ଫଟାଫଟ ସିଙ୍ଗେଡ଼ା, ଚିକେନ୍ ଚପ୍, ତାପରେ ଆମର ଏଠି ଅଣ୍ଡା ଚପ୍ ଏଠି ବହୁତ ଟେଷ୍ଟି ବି ମିଳେ। ତ ଏଠୁ ପ୍ୟାକ୍ କରିକିରି ପାର୍ସଲ୍ କରି ତାଙ୍କ ପାଇଁ ନେଇଗଲି। ପୁଣି ଯିବି, ଲିଜୁଙ୍କୁ ଛାଡ଼ିବି, ଯେହେତୁ ଏଠି ଲିଜୁ ରହୁଛି, ଯିବା ଆସିବା କରିବାକୁ ଟିକେ ଆମ ଘରୁ ଅସୁବିଧା ହେଉଛି। ତାପରେ ମାଉନକୁ ଟିକେ ରହିବନି, ଖାସ କରିକି ମାଉନ ରହିବନି ସେଠି। କ'ଣ ସାଙ୍ଗ ମେଳରେ ସାଙ୍ଗମାନଙ୍କ ସହିତ, ସରି, ମିନି ସହିତ ସେ ପୁରା ମିଶି ଯାଉଛି ଆଉ ସେଠି ଖେଳୁଛି। ତ ଭାଇ ତାଙ୍କର ରେଡ଼ି କଲେ ପ୍ୟାକିଂ କରିବା ପାଇଁ। ତମ ଘରକୁ ଆସିକି ପହଞ୍ଚିଗଲ, କ'ଣ କହିବ? ବାବାରେ!
ଆଇଁଷଟା ତମେ ଆଣ।
ତ ଆସିକି ପହଞ୍ଚିଗଲି, ମାଉନକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଯିବା ଆଉ ଘରକୁ। ଆଉ ଏଇକିନା ଲିଜୁକୁ ଛାଡ଼ିକି ତାଙ୍କ ଘରେ ଏବେ ଆସିକି ପହଞ୍ଚିଲି। ସମୟ ବର୍ତ୍ତମାନ ପାଇଁ ଦେଖେଇଦେଲି ସମୟଟା।
11:48।
11:48। ଖାଇବା ଯେଉଁ ସକାଳର ହେଇଥିଲା, ପୋଟଳ ଆଳୁ ତରକାରୀ ଆଉ ଡାଲମା, କ୍ଷୀରି, ସେସବୁ ଖାଇବିନି, ଏଇଟା ଖାଇବି। ଆଉ ଇଏ ହେଉଛି ଚକୁଳି ପିଠା। ଡୁଡୁ ତାର ଶୋଇନାହିଁ, ମୁଡୁ ବି ଶୋଇନାହାନ୍ତି, ଯେହେତୁ କବାଟ ଆସିବି ଖୋଲିବି।
କାଲି କଣ?
କାଲି ସକାଳେ ଭୁବନେଶ୍ୱର ଯିବା ବା।
ଯିବା, ତୋ ପାୱାର ଟିଲର ନେଇଯିବା।
ନାଇଁ, ମୁଁ ସ୍କୁଟି ନେଇକି ଯିବି।
କୋଉଠୁ ଭାଇ ସ୍କୁଟି? ନାଇଁ, ପାୱାର ଟିଲରଟା ନେଇକି ଯିବା ସ୍କୁଟି।
ଭିଡ଼ିଓ, ଆଜିର ଭିଡ଼ିଓଟା ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବିଶେଷ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।